ବ୍ରହ୍ମପୁରର ପ୍ରସିଦ୍ଧ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ପାଇଁ ସ୍ଥାପିତ ହୋଇଛି ଶୁଭଖୁଣ୍ଟି। ଯାତ୍ରା ସମୟର ଶୁଭ ତାରିଖ ମଧ୍ୟ ଘୋଷଣା ହୋଇଛି। ଏପ୍ରିଲ 4 ତାରିଖରୁ ଯାତ୍ରା ଆରମ୍ଭ ହୋଇ ମେ ମାସ 1 ତାରିଖରେ ସରିବ ମାଙ୍କର ଯାତ୍ରା। ଏପ୍ରିଲ 4 ତାରିଖରେ ମା ସାଆନ୍ତାଣୀ ବାପଘରକୁ ଆଗମନ କରିବେ ଏବଂ ମେ 1 ତାରିଖରେ ବାପା ଘରୁ ବିଦାୟ ନେବେ। ଚଳିତ ବର୍ଷ ଦୀର୍ଘ 28 ଦିନ ଧରି ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଏନେଇ ସର୍ବସାଧାରଣରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ଶୁଭ ସମୟ ନେଇ ଦିନ ଧାର୍ଯ୍ୟ କରିଥିଲେ ସିଦ୍ଧାନ୍ତ ଗୁରୁ। ଏହାପରେ ଏକ ବିରାଟ ପଟୁଆର ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିବା ବେଳେ ବାଜା, ନାଚ, ଗୀତର ତାଳେ ତାଳେ ଦୁଲୁକି ଉଠିଥିଲା ରେଶମ ସହର।
ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକିରି ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଲେ ଆମର 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ତା ମାଙ୍କ ଯାତ୍ରା ଆରମ୍ଭ ହବ। ଆଉ ତା ପାଇଁ ବୋଲିକିରି ଆମର ସବୁ କୋଟି ପୋତା ହେଇସାରିଲାନି, ଆଉ କାଲିଠୁ ଯାତ୍ରାର ସବୁ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆଜି ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେଉଛି ଏବଂ 28 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ମା ବାପା ଘରକୁ ଯିବେ ଏବଂ ଏହି ଦିନଟିକୁ ସାରା ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ବିଶେଷ କରି ଅପେକ୍ଷା କରିଥାନ୍ତି। ଏବଂ ମା ବାପାଙ୍କ ଘରକୁ ଗଲେ ଝିଅ ଯେମିତି ବାପାଙ୍କ ଘରକୁ ଗଲେ ଯେଉଁ ଖୁସି ଥାଏ, ଯେଉଁ ଖୁସି ଅନୁଭବ ହୋଇଥାଏ, ଆଜି ସମସ୍ତଙ୍କ ମନରେ ସେଇ ଖୁସି। ଆଜି ମା ବାପାଙ୍କ ଘରକୁ ଯିବେ ଏବଂ ସାହି ପରିକ୍ରମା କରିବେ ଏବଂ ତା ସହିତ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ମାଙ୍କ ଆଶୀର୍ବାଦରୁ ଏ ଯାତ୍ରା କିଭଳି ଶୃଙ୍ଖଳାର ସହିତ ସମାପନ ହେବ, ସେହା ହିଁ ମୋର ଆଶା।